Hi friends, welcome back to my YouTube channel. ତ ଆମର ଆଜି ବଡ଼ ଓଷା ହେଉଛି ଆଉ ଏଇଠି ଖୁସି ପାପାଲି ଆସି ଠିଆ ହେଇଯାଇଛନ୍ତି। ଜାଣିଚାଲ ବାପ କି ହସ ପାପାଲିର। ତ ଆମ ଘରେ ଆଜି ବଡ଼ ଓଷା ହେଉଛି। ପୁରା ସମସ୍ତେ ଉଠିଲେଣି ସକାଳ କେତେଟା ବେଳେ ଉଠିଲେ ଖୁସି? 2ଟା ନା 3ଟା?
2ଟା।
ସମସ୍ତେ 2ଟା ରାତିରେ ଉଠି ଗାଧେଇ ସାରିଲେଣି। ତାପରେ ଏବେ ସବୁ ପ୍ରିପାରେସନ୍ ଅଧା ଅଧି ଚାଲିଛି। ଆଉ ଆମର ଏବେ ବଡ଼ ଓଷା କେମିତି କ'ଣ ସବୁ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ନଡ଼ିଆ କୋରା ସରିଲାଣି। ତ ଦିଦି ଆଉ କକା କିନି ନଡ଼ିଆ କରୁଥିଲେ। ଅପା ଏଇଠି ସାରୁ ଆଉ ସାରୁ କାଟି ସାରିକି ପାଣି କଖାରୁ ଗଳଉଛି। ମଞ୍ଜନା ବାପା ବଇଛି ଏଇଠି, ଏଇ ପାଣି କଖାରୁ, ସାରୁ, କଦଳୀ ଆଉ ଏଇଠି ନଡ଼ିଆ। କକା, ଟିକେ ଟାଟା କରିଦିଅ।
ହାଏ, ଆମର ଆଜି ଓଷା ହେଉଛି। ଆମେ ସବୁ ସକାଳ ଭୋର 2ଟାରୁ ସବୁ ଲାଗିଯାଇଛୁ। ବିଭିନ୍ନ ପ୍ରକାର କାମରେ ସବୁ ସମସ୍ତେ ଏନଗେଜ ଅଛନ୍ତି। ଆଉ ସେଠି ଆମର ଚାଲିଛି ଢିଙ୍କି କୁଟାରେ, ଢିଙ୍କିରେ ଧାନ କୁଟା।
ଟିକେ କହିଦିଅନ୍ତୁ, ସମସ୍ତଙ୍କୁ ଆସିବେ।
ହଁ, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ପ୍ରସାଦ ପାଇବା ପାଇଁ ଆସିବେ। ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ହଁ, ଏଠି ଆମର ସଇଲାଣି ଚାଉଳ। ଏଠି ମାମା କ'ଣ ଲଙ୍କା ଭାଜୁଛନ୍ତି। ତାପରେ ଇଏ ଜିରା ଭଜା ସଇଲାଣି। ଏଠି ବିଜୟ ବଇଛନ୍ତି। ଟିକେ ହାଲୋ କହିଦିଅ। ଟିକେ ହାଲୋ କହିଦିଅ।
ହ୍ୟାଲୋ।
ବାବା ଏଠି କ'ଣ କରୁଛନ୍ତି?
ବାବା ପତ୍ର କାଟୁଛନ୍ତି, ଯୋଉ ନଡ଼ିଆ ପତ୍ର ଅଥାର ହବ।
ଟିକେ କ'ଣ କୁହ ଓଷା ବିଷୟରେ।
ଆଁ?
ଓଷା ବିଷୟରେ କ'ଣ କୁହ?
ଉଷା ଆମର ତ ସାମ୍ବାଦିକ ଯିଏ ତୋର ଯିଏ ନେଇଚିନି, ସିଏ ତାଙ୍କର କହିବେ, ପଚାରିବେ ନା ତୁ କ'ଣ ନେଇଛୁ?
କହୁନା ଟିକେ।
ଏ ରେକର୍ଡିଂ କରୁଛି ମାଗିରେ।
ହଉ, ତମେ ଟିକେ କୁହ ଓଷା ବିଷୟରେ।
ମୁଗ ଭଜା ହଉଛି। ମୁଗ ଭଜା ସରିଲା ପରେ ଜିରା ଲଙ୍କା ଗୁଣ୍ଡ ହଉଛି।
କାର୍ତ୍ତିକ ମାସ ବଡ଼ ଓଷା, ଧବଳେଶ୍ୱରଙ୍କର ଓଷା। ଓଷାରେ ଆମେ ସବୁ ଲାଗିଅଛୁ, ଧାନ କୁଟା, ଚୁନା କୁଟା।
ର। ଏଇ ସିଏ ଆସି ସେଇ ହାତ ଧୋଇଛି।
ନଡ଼ିଆ କରିକି ମୋ ମାମା ଏଠି କଣ କରୁଛି?
ମୋ ମାମା ଏଠି ଯିବ ଗାଈ ପିଇବାକୁ। ବାପା ଛିଡ଼ା ହେଇଛନ୍ତି।
ବାବା।
ସିଏ ଆଇଲା ତାତି ମାନେ ଟିକେ।
ଆଉ ଓଷାରେ କ'ଣ ମୋର
ମାନେ ଏଠି କ'ଣ କରୁଛୁ ତୁ?
ଶୀତ ଲାଗିଲା ଟିକେ ନିଆଁରେ ହାତ।
ଆମର ପାଣି କଖାରୁ ଗଳି ସାରି ଏଇଟା କ'ଣ ବୁଟକୁ ଗ୍ରାଇଣ୍ଡ କରିବ, ପୁର ହବ। ଗ୍ରାଇଣ୍ଡର ଏଟା କ'ଣ କେମିତି ପୁର ହବ?
ଆମେ ୟାକୁ ବାଟିବା, ଦର ଦର ଖଣ୍ଡ ହବ, ବଟା ହବ, ତାପରେ ପୁଣି ଆମର ସିଝା ହବ। ସିଝା ହେଇସାରିଲା ପରେ ପୁର।
ଗାଣ୍ଡରିଂ ହଉଛି, ଗାଣ୍ଡରିଂ। ଆମର ବୁଟ ଏଇନା ଗାଣ୍ଡରିଂ।
ଧୋଇବା ଇଏ କରୁଛି, ଏଇଥିରେ ହବ।
ୟେସ୍, ସେଇଥିରେ ହବ।
ଆଗକୁ।
କ୍ୟାମେରା ରଖୁନେଇ ସେ ମୁହଁରେ।
ଫ୍ୟାନ୍ ସାଙ୍ଗରେ ଏଇଟା।
ନା।
ଆମର ଏଇନା ଗାଣ୍ଡରିଂ ହବ। କର କର ଗୋ। ଫ୍ୟାନ୍ ବନ୍ଦ କରିଦେ, ଶୀତ କରୁଛି। ଚାଲିଲା, ଷ୍ଟାର୍ଟ ହେଲା।
ଗେଲୁ, ଟିକେ ୱାଟର ପ୍ଲିଜ।
ଏ ଖୁସି, ଦେ ଟିକେ ପାଣି। ନା, ଦେଇଦେ।
ତୁ କଣ କହୁଥିଲୁ କଣ?
ସିଏ କଣ କହୁଛି ତ ଏତିକ ଆମ ପିଇସି ଓଳେଇଛୁ ବୋଲି।
ସିଏ ମିଛ କହୁଛନ୍ତି, ସେ ଶୋଇଥିଲେ ସେତେବେଳେ।
ତୁ ଶୋଇଥିଲୁ?
ମୁଁ ପ୍ରୁଫ ରଖିଛି ଭିଡିଓରେ।
ଏଇ ମୋ ଯା ଆସିଲେ, ମୋ ଯା ଆସିଲେ।
ଯାହା ଚିଫ ମିନିଷ୍ଟର ଅର୍ଡର ଦେଲେ ସେଇ ଅନୁସାରେ କାମ କର। ଏତେ କଥା କୁହନି। ଚିଫ ମିନିଷ୍ଟର ଯାହା ଅର୍ଡର କଲେ ସେଇ ଅନୁସାରେ କାମ ଇମ୍ପ୍ଲିମେଣ୍ଟ ହଉଛି।
ଚିଫ ମିନିଷ୍ଟର କକା କିଏ?
ଏଇନା ଆମର ନଡ଼ିଆ କରା ସରିଗଲା, ନଡ଼ିଆ ପାତି ହଉଛି।
କଣ
କହିଦିଅ, କହିଦିଅ, ନଡ଼ିଆ ପାତି ହଉଛି।
କଣ ଟିକେ କକା।
ନା, ମୁଁ କହିବି, ତୁ କହ।
ଏଠି ଆମର ନଡ଼ିଆ କୋରା ସରିଗଲାଣି, ନଡ଼ିଆ କାଟି ହଉଛି। ଏତକ ନଡ଼ିଆ ସବୁ ହେଇଛି, ଏତକ ସବୁ ପଚରା।
ସେପଟେ କଣ ହଉଛି ଏଇଠି ଦେଖେଇଦେ ସେ ଘରେ।
ଅପା ସେଠି ପାଣି କଖାରୁ ଗୋଳେଇ ସାରି ଆସି ବିରି ରଗଡ଼ିଲେଣି।
ସେଠିକି ଯାଏ, ସେ ଅନ୍ଧାର ହଉଛି।
ଏଠି ଆମର ଠାକୁର ବି ପୂଜା ସରିଲାଣି। ତ ଚାଲନ୍ତୁ କ'ଣ ହେଉଛି ଦେଖିବା। ଏଠି ଜିରା ଆଉ ଲଙ୍କା ଯେଉଁ ଗୋଟେ ଗୁରା ଏଇଟା ମାଉସୀ ଏ ଯେଉଁ ଇଏଟା ଛଡ଼ଉଥିଲେ, ତାପରେ କ'ଣ ଦରକାର ହେଲା ପଳେଇଲେ ଆଉ। ତାପରେ ଏଠି ଜିରା ଅଛି, ତାପରେ ଗୁଣ୍ଡ ହବ। ଠାକୁରଙ୍କ ସୁନା ଫୁଟା ହବ, ଏବେ ମାନେ ପୂଜା ହଉଛି ଆଉ।
ଦିଟା ଦେଲ, ଦିଟା ତ ଦିଅ ଆମ ହାତରେ।
ତାପରେ ମୋର କାକିର
ଏଇ ବଡ ମଣିଷ
ହାତରେ କର ଥଣ୍ଡା ହେଲା।
ହାତରେ କଣ କରିବି? ହଁ, ଚାଉଳ ବୁଣି ହେଇଛି, ହାତରେ ବୁଣିକି ଆଣିବି ତୋଳିକି।
ଆ ନଉନୁ ଅପା ରହ ଟିକେ।
ଭାଙ୍ଗିଯିବ ସେ। ଆସ୍ତେ ଆସ୍ତେ ଆସ୍ତେ, ଚାଉଳ ସବୁଆଡେ ପଡୁଛି, ଲାଭ କିଛି ନାହିଁ। ହଁ, ଆସ୍ତେ।
ଆସ୍ତେ ସେ କହୁନି, ମୁଁ ଜୋର ହବ।
କୁଟୁଛନ୍ତି ଗୋଟା। ଆଉ
ତୁ ଏମିତି କାଟସାରି।
ଏଠି ଡାଲମା ଆମର ହେଇସାରିଲାଣି,
ଆଉ
ମାନେ ଅଧା ଅଧା ହେଇଛି। ଆଉ ସେଠି ସାରୁ ପଡ଼ିବ, ତାପରେ କଦଳୀ ଆଉ ଓଉ ଅଛି ପଡ଼ିବ। ଆଉ
କହିବାର ଶୈଳୀ ଅଛି ଆଜି ଧବଳେଶ୍ୱର।
ଭାଇ ଗଦି
ମାମା ଏଇଠି ଚାଉଳ ଛାଣିକି ପକଉଛି। ଆଉ ତାପରେ କ'ଣ କହୁଛ?
ହଁ, ଧବଳେଶ୍ୱର ହେଲେ ବଡ଼ ଓଷା। ବଡ଼ ଓଷା ଭିତରେ ଶ୍ରେଷ୍ଠ 12 ମାସରେ କାର୍ତ୍ତିକ ମାସରେ ସେଇଟା ପଡ଼େ। ହେ ଧବଳେଶ୍ୱର ରେ ପୂଜା ଅର୍ଚ୍ଚନା ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ, ଛୁଆଁଛୁତି କିଛି ନ ହେଇ ନିଷ୍ଠାର ସହ ଧବଳେଶ୍ୱରଙ୍କ ଓଷା ଘରେ କରାଯାଏ।
ସେ ଡିଜି ବାଡେଇଲେ ପଳେଇବ ନା କଣ? ଇଏ ଗୋଟେ ଶାବଳ ଉଠି।
ଏବଂ ସକାଳୁ ଭୋରୁ ଉଠି ଗାଧେଇ ତାର ହାଣ୍ଡି ଢିଙ୍କି ଫିଙ୍କିରେ କୁଟାକୁଟି କରି ପୂଜା ଉଜା ସବୁ ପିଠାପଣା ଗଢ଼ାଗଢ଼ି ତିଆରି କରାଯାଏ। ଏବଂ ରାତି ସରିଗଲା ପରେ ତରଣ ଫରଣ ଶୋଇବେ। ଭୋରୁ ଉଠି ପିଠା ବଣ୍ଟା କୁଣ୍ଟା କରାଯାଏ, ବନ୍ଧୁବାନ୍ଧବ ସବୁ ଆସନ୍ତି, ଡଙ୍ଗା ଭସାଯାଏ, ଖୁସିରେ କାର୍ତ୍ତିକ ମାସ କଟାଯାଏ। 12 ମାସରେ ବଡ଼ ଧାର୍ମିକ ମାସ। ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱରାୟ।
ଅଥାର କରୁଛନ୍ତି ଆଉ ଅଥାର କରୁଛନ୍ତି,
ମାଡିବ ମାଡିବ। ମାମା କହୁଛି ଯୋଉ
ମାଉସୀ କରୁଛନ୍ତି। ତ ଦେଖନ୍ତୁ ଅଥାର କେମିତି ହଉଛି। ଆଉ
ଡାଲମା ପୁରା ରେଡି ହେଇଯାଇଛି। ବାପା ଲୋ, କି ଧୂଆଁ!
ମୁଁ କହୁଛି ସବୁ ଯାକ ଗୋଳେଇ ଦେଇ ହଁ ସବୁ ଦେଇ ହେଇଦିଅ।
କେବଳ ଚଣାଟା ଦେଇଦିଅ ଯେତିକି ଠାକୁର ପାଇଁ। ତମେ ତା ଦେହରେ ଗୋଳେଇ ହେବ ସବୁ।
ଆଜ୍ଞା,
ଦେଇଟା ଆହୁରି ଆରଖ ରଣି
ଏତିକି ପକେଇଛ।
ର ଆଡେ ଟିକେ ଦିଆ ସରିଯାଉ ଆଡେ କୁଟିବା ଆଉ।
ଇଏ କଣ ହବ?
ଚଣା।
ଚଣା କଣ ହବ?
ବୁଟ।
ହବ କଣ?
ଇଏ ପୁର ହବ।
ଓହୋ, ପିଠା ପାଇଁ।
ଇଏ ଆଉ।
କୁଟା କୁଟି ସାରି ଦିଦି ଆଉ କାକି ମୁର୍ଜ ପକଉଛନ୍ତି। ଦେଖନ୍ତୁ କେମିତି ପଡୁଛି। ଆଉ ଏଠି କାକି, ଏଠି ଆମ ଦିଦି। ଟିକେ ଅନା ହାଇ କାକି। ତ ଦେଖିଲେ, ଏଇଟା ଭଲ ଲାଗିବ ଯଦି ଘରେ ତିଆରି କରିବେ ଆଉ।
ଶୋକ ପଡ଼। ଧବଳେଶ୍ୱରାୟ ନଗେନ୍ଦ୍ରାୟ ତ୍ରିଲୋଚନାୟ ଭାସ୍କରାୟ ମହେଶ୍ୱରାୟ ନିତ୍ୟାୟ ସରଳାୟ ଦିଗମ୍ବରାୟ ଶ୍ରୀ ଓଙ୍କାରାୟ ନମଃ ଶିବାୟ।
ଏଇଠି ଆମର ହବିଷ ବଢ଼ା ହେଉଛି। ରୋଷେଇ ସାରିକି ପ୍ରଥମେ ହବିଷ ବଢ଼ା ହେବ, ତାପରେ ଆମେ ସମସ୍ତେ ଖାଇବୁ। ଭୋଗ ଲାଗିବ ପ୍ରଥମେ। ତ ଦେଖନ୍ତୁ ଏଇଠି କେମିତି କ'ଣ ହବିଷ ବଢ଼ା ହେଉଛି।
ଓಂ ନଗେନ୍ଦ୍ରାୟ ତ୍ରିଲୋଚନାୟ ଭାସ୍କରାୟ ମହେଶ୍ୱରାୟ ନିତ୍ୟାୟ ସରଳାୟ ଦିଗମ୍ବରାୟ ତସ୍ମୈ ଶ୍ରୀ ଓଙ୍କାରାୟ ନମଃ ଶିବାୟ ନମଃ। ମନ୍ଦିରଂ ଚଲିଲଂ ପ୍ରତ୍ୟେକ ନନ୍ଦେ ପ୍ରଥମେ ମହେଶ୍ୱରାୟ ମନ୍ଦିରଂ।
ହଁ ବା।
ରାଜା ସେ ପ୍ୟାଣ୍ଟଟା ଗାଧେଇଲା, ଧୁଆ ହେଇନି, ଘରେ କୋଉଠି ଥିବ। ଏଇ ଘରେ କୋଉଠି ଧୁଆ ମଶା ଏ ରାତି ଯାଏ ସେମିତି ଧୁଆ ହଉଛି। ପଥର ଦିଏ ବାରିଆଡ଼େ ଦିଏ।
ହୁଁ।
ଏଇ ଗୁଡୁଲି, ଦେଇକି ଉଠା, ଦେଇକି ସମସ୍ତଙ୍କୁ ନେ ଟିକେ।
ସେ ଆଗେ ସବୁ ସବୁ ସବୁ।
କୁଆଡେ ଗଲା?
ଏଇଠି ଆମର ବାବା ଆଉ କକା ଦି ଜଣ ଯାକ ମୁଣ୍ଡିଆ ମାରୁଛନ୍ତି।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं।
ନନା ଆସିବ ବୋଧେ ଏଇନା।
ହାତ ଯୋଡ଼ା, ହାତ, ହଁ।
ଏପଟେ ଦେଖନ୍ତୁ, ଦି ଭାଇଙ୍କର ଫଟୋ ସୁଟ୍ ଚାଲିଛି। କକା ତାଙ୍କର ଫଟୋ ଉଠାଉଛନ୍ତି, ଏମିତି ପୋଜ୍ ଦିଅ, ସେମିତି ପୋଜ୍ ଦିଅ।
ଆଉ ମୁଣ୍ଡ ଇଏ କର, ଏଟା ଉଠେଇଦେବି। ହଁ,
ତ ଦେଖନ୍ତୁ କେମିତି କ'ଣ ଫଟୋ ଉଠା ହେଉଛି ଦି ଭାଇଙ୍କର।
ଆଉ ହାତ ଯୋଡ଼ିଲ।
ଆମର ବଡ଼ ଓଷା ସରିକି ଶନି ମେଳା ହେଉଛି। ଆମର ଚତୁର୍ଥ ପାଳି ହେଲା।
ତାପରେ କହିବା।
ଅଳ୍ପ ଅଳ୍ପ ଲୋକଙ୍କ ଘରେ ବି ହଉଥିବ ବଡ଼ ଓଷା, ଯୋଉ ଶନି ମେଳା।
ହେଇ ତାପରେ ହେ
ତ କାହା କାହା ଘରେ ହଉଛି କମେଣ୍ଟରେ କହିବେ। ଆଉ ନନା ପହଞ୍ଚିଗଲେ।
ନା ଆସିନା, ଆମର ପହଞ୍ଚିଗଲେଣି, ପୂଜା ପାଇଁ ପ୍ରସ୍ତୁତ ହେଉଛି।
ତାପରେ ଆଗକୁ କ'ଣ ହେବ ଭିଡ଼ିଓରେ ଦେଖିବେ। ଆଉ
ଏତିକି କହିକିନା ମୁଁ ରହୁଛି, ଜୟ ଜଗନ୍ନାଥ।
ତଥାପି କଥା ଅଛି ସେଠି ଟିକେ
ମାମା ସେଠି ନଡ଼ିଆ କରୁଛି, ବାପା ବସୁଛନ୍ତି। ବାପା କର୍ତ୍ତା ଯେହେତୁ ବସୁଛନ୍ତି। ଆଉ
ନା, କର୍ପୂର ଗୋଟା ଏଥିରେ କରିଥିବ, କର୍ପୂର ଆଳତି ଆଣି।
ଏଇଠି ଆମ ଭୋଗ। ତାପରେ ଓ ଏଠି ସବୁ ଜିନିଷ ଥୁଆ ହେଇଛି।
ହେଇ।
ଏତିକି କହିକିନା ରହୁଛି, ଜୟ ଜଗନ୍ନାଥ କହିଦେବୁ।
ସେ ଠାକୁର। ଏଠି ଆମର ପଣା ହଉଛି, ସମସ୍ତେ ଉପବାସ ଅଛନ୍ତି। ତ ପଣା ହେଇସାରିଲା ପରେ ପିଇବେ। ଏଠି କାକି ଗୁଜୁରାତି ପକେଇଲା। ତାପରେ ପଣା ତ ଜାଣିଥିବେ କେମିତି ହୁଏ। ଆଉ ମରିଚ ପଡ଼ିଲା କହ ଟିକେ। ଛୁଆଟାକୁ କେତେ ଖଟଉଛନ୍ତି।
ଛୋଟିଆ ଛୁଆଟାର ମୁଣ୍ଡ ବିନ୍ଧୁଛି।
ସେ ଦିଟା ଇଏ ଦେଇଦେଲ, ସେ ଝରକାଟା ଜୁଅରେ
ହଁ ବା, କ'ଣ କରିବା, ଛୁଆଟାର ମୁଣ୍ଡ ବିନ୍ଧୁଛି। ଏଠି ସବୁ ପିଠା ପାଇଁ ପୁର ତିଆରି ହେଇଛି।
ଜୁଅ, ସେ ଝରକାଟା କବାଟଟା ଦେଇଦେଲୁ।
ଏଠି ସୋଦୁଅ ଚକଡ଼ା ସରିଛି,
ବିରାଡ଼ି ଆସିବନି। ହଁ, ଏଇଟା ଟେକିକି ଦେଇଦେ।
ସୋଦୁଅ ଚକଡ଼ା ସରିଛି। କକା ଏବେ ଜଷ୍ଟ ଚକଡ଼ିକି ଗଲେ।
ହଁ, ସେ ବିରାଡ଼ି ଆସିବନି।
କକା ଆଉ ଦେଇକିନି ବସିଛନ୍ତି। ତ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଏଠି ଆମର ପ୍ରସ୍ତୁତ ହେଉଛି ଗଜ ଠାକୁର ହେବା ପାଇଁ। ଏ ଯୋଉ ସୋଦୁଅଟା ଚକଡ଼ା ହେଉଛି, ତାପରେ ଗୁଡ଼ ପଡ଼ିଲେ ଏଇଟା ନରମ ହେଇଯିବ। ଆଉ ଦେଖନ୍ତୁ କେମିତି ହେଉଛି।
ପଇସା ପଇସା ଦେବେ ପୁଣି କାମ ନଥାଏ କୁକୁର ସେବା।
ଗୁଡ଼ ଥୁଆ ହେଇଛି,
କଦଳୀ ଆଣୁନୁ।
ବିଣ୍ଡାଟା ଭାଙ୍ଗିଦେଲେ ଚକଡ଼ିବ, ବିଣ୍ଡା ସଭିଲେ ଚକଡ଼ି ପାରିବନି।
ତାପରେ ଏଥିରେ ପିଠା ହବ। ତାପରେ ନଡ଼ିଆ କୋରା ହେଇକି ଥୁଆ ହେଇଛି, ସକାଳେ ନଡ଼ିଆ କୋରା ହେଇଥିଲା। ନଡ଼ିଆ ପାତି ସେଟା କ'ଣ
ମୁଗ
ମୁଗ ରଗଡ଼ା ହେଇଛି।
ଆଳୁ ସେ କରୁଛୁ ସବୁ ଥୋଇଦେବି, ତୁ ଭାବୁଛୁ ମୁଁ କେମିତି ଯିବି? ଗାନ୍ଧୀ ସେଇଠି ବୁଲିକି ଥୋଉଛୁ।
ତାପରେ ସେଟା ଏଠି ଛେନା ଥୁଆ ହେଇଛି।
ତୋ ଗାଣ୍ଡି ଆଡେ।
ତାପରେ ଇଏ ଅଦା ପେଷ୍ଟ ହେଇକି ଥୁଆ ହେଇଛି। ତାପରେ ଭଲସେ ହବ। ଆଉ
ଅଛି।
ଆମର ପିଠା ଗଢ଼ା ଷ୍ଟାର୍ଟ ହେଲାଣି। ତ ଦିଦି ଆମର ଏଠି ପୁର ଫାଷ୍ଟ କଲା, ତାପରେ
ପୁରା ମୁଁ କାହିଁ କରିବି ବା?
ମାନେ ଯୋଉ ଖୋଳ କଲା, ତାପରେ ପୁର ଦେଲା। ଏଠି ଆମ କାକି ବାସନ୍ତୀ ଭାଉଜ, ଝିଲି ଭାଉଜ, ମୋ ମାମା, ଏଠି ଆମ ପୁଅ,
ଆଲୋ, ତୁ ମଝିରେ ବସିତା କାଇଁ ଆଣୁ?
ଆମ ପାପାଲି, ଏଠି ମାଉସୀ, ଗୋଟେ ଦେଇ। ଆଉ ଇଏ ସମସ୍ତେ ହାଲୋ କହିଦିଅ।
ଆଉ ଟିକେ, ଆଉ ଟିକେ। ଖୋଳ ଇଏ କିଏ ମା?
କହୁନା
ଚକଟି ଦିଅ, ଚକଟି ଦିଅ।
କେହି କହିବେନି। ହଉ,
କାକି ମୁଣ୍ଡ ଆଜ୍ଞା।
ଆମ କାକି ମୁହଁଟା ଆଗେ ଆସିବ।
ଆଉ ଟିକେ ଆଉ ପୁଣି ନେଇ କଦଳୀ ଦେଲ।
ବାହାରେ ଆମର ମୁର୍ଜ ପଡ଼ିଛି, ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ଲେଖିବେ ଆଉ ଭଲ ଲାଗେ କି ନାହିଁ। ଆଉ
ଏଇଠି ଆମର ସବୁ ଗଜ କରାହେଇକି ରଖାହେଇଛି। ଏଇଟା ଘର ଗଜ ପୂଜା କରାହଉଛି, ଦେଖନ୍ତୁ। ଏ ଗୋଡ଼ ବାଜୁଛି।
ପାଳ ଦୌଡ଼ିବ, ପାଳ ଦୌଡ଼ିବ।
ଏଠି ଦିଦି ଆମର ମୁର୍ଜ ପକେଇ ସାରିଲେଣି, ଦୀପ ବି ଥୁଆ ହେଇସାରିଛି।
କାହାକୁ ଖୋଲିବନି,
ଏଠି ଠାକୁର, ଆମ ଘରର ଯୋଉ ବଡ଼ ଠାକୁର।
ଇଏ କର, ଏଇଟା ଧୁଆ ହବ ତାକୁ ନେଇକି।
ତାପରେ ଏଠି ବି ଠାକୁର ହେଇସାରିଲେଣି, ତରଣ ବି ହେଇସାରିଲାଣି।
ଦେଖୁନ କରୁଛି, ଦେଖା ଛାଡ଼, ତୁ ରହ, ରହିଥା।
ସେ ନିଜେ ତଳେ କଟୁରୀ ବା ସେଇଠି ଜମା ଆସିଲା ଏଇଟା ଧୁଆ ହବ ସିଆଡ଼ୁ ନେଇକି, ଆଉ କାମ ନାହିଁ।
ଖାଇବା କିଛି ନାହିଁ।
ପାଣି ଏଥିରେ ଦେବି।
ହଁ, ପାଣି ସେ ଠାକୁର ସବୁ ଠାକୁର ଟିକେ ବୁଲେଇ ଦବୁ ଆଉ।